ଜଗନ୍ନାଥ। ଆଜି ଗୋଟେ ନୂଆ ଛୋଟିଆ ଭିଡ଼ିଓଟେ ଆମେ ଆସିଛୁ ଏଠି। ଆମେ ୱେଡ଼ିଂ ସୁଟ୍ରେ ଆସିଥିଲୁ। ୱେଡ଼ିଂ ସୁଟ୍ରେ କିନ୍ତୁ ପ୍ରପୋଜାଲ୍ ନଥିଲା ଗୋଟେ ଭଲ ଜାଗା ଯିବା ପାଇଁ, ଯେଉଁଟାକି ଜଗାଙ୍କର ଡକରା ଅଛି, ଯିବୁ। ଆଉ ଖାସ କରି ଆମେ ଆସିଛୁ ପୁରୀରେ ଆସିଛୁ। ପୁରୀରେ ହେଲା ଗୋଟେ ୱେଡ଼ିଂ ସୁଟ୍ରେ। ଆଉ ରାତିରେ ଏଇନା ଟିକେ ସାଧା ଟିକେ ଖିଆ ହେଲା, ଟିକେ ହାଲକା ଫୁଲକା ଖିଆ ହେଲା। ତାପରେ ଏଇନା ଯିବୁ, ଏଇନା ମନ୍ଦିର ଯାଉଛୁ। ଥରେ ମନ୍ଦିର ଥରେ ଆ ପୂର୍ବରୁ ଆସିଥିଲି। ବାପାଙ୍କର 14 ତାରିଖରେ ଥିଲା, ବର୍ଷିକିଆ ଥିଲା। ବର୍ଷିକିଆ ପରେ ମୁଁ ଆସିଥିଲି, ବୁଲିବା ପାଇଁ ଆସିଥିଲି, ବୁଲାବୁଲି କରି ଯାଇଥିଲି। ତାପରେ ଏବେ ଆଉ ସେକେଣ୍ଡ ଥର ଯାଉଛି ବି। ମୁଁ ଜାଣିନଥିଲି ମୁଁ ଯିବି କି ନାହିଁ, କିନ୍ତୁ ଭାଗ୍ୟବଶତଃ ଯାଉଛି ଏଇନା। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ତ ନେଇପାରିବିନି, ହେଲେ କେମିତି କ'ଣ ଯାଉଛି କ'ଣ ନାହିଁ ରାତିରେ ଟୋଟାଲ୍ ଦେଖେଇବି। ଚାଲ ଦେଖିବା ଚାଲ, ଫାଇନାଲି ଆମେ ଯାଉଛୁ ଏଇନା ମନ୍ଦିର, ଏଇନା ଯାଉଛୁ।
ବାବୁ କୁହ।
ଆଉ ଟିକେ ବୁଲାବୁଲି ହେବ ମନ୍ଦିର, ଟିକେ ବୁଲାବୁଲି ହେବ। ମନ୍ଦିର ପାଖାପାଖି ହେଲା ପରେ ଭିଡ଼ିଓଟା ଦେଖେଇବି କେମିତି କ'ଣ ଯାଉଛୁ କ'ଣ ନାହିଁ। ଚାଲ। ଏଇନା ମନ୍ଦିର ଯାଉଛୁ ଏଇନା। ଆଉ ମାନେ ଆଗରେ ସେ ଆମକୁ ବାଟ ଦେଖେଇ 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 ନେଉଛନ୍ତି। ଆଉ ପୁରୀ ଭିତରେ ତ ବାଟ କେଉଁ ମାନେ କେଉଁ ବାଟରେ ବସିବ, କେଉଁ ବାଟରେ ବାହାରିବ, ତାହା ତ ଆମେ ବାଟ ତ ଜାଣିନୁ ନା। ସେ ଆମକୁ ପୁରା ଗାଇଡ଼ କରି ନେଉଛନ୍ତି। ତାପରେ ମନ୍ଦିର ପାଖରେ ପହଞ୍ଚିଲା ପରେ ଦେଖିବା କେମିତି କ'ଣ ନାଇଟ୍ ଭ୍ୟୁଟା କେମିତି କ'ଣ ରହୁଛି କ'ଣ ନାହିଁ। ପୁରା ହେଲେ ମନ୍ଦିର ଆଗରେ ଯେମିତି ଚପଲ ଫପଲ ଯେମିତି ପର୍ସ ଫର୍ସ ଯେମିତି ଥୋଇକି ଯାଇଥିଲି, ତା ଥୋଇକି ଯିବୁ ସେଠିକି। ଆଉ ଭାଇ ଏଇଠି ଡ୍ରାଇଭିଂ କରୁଛି। ଆଉ ଚାଲ ପହଞ୍ଚିବା। ପୁରୀର ନାଇଟ୍ ଭ୍ୟୁଟା ଦେଖିବା ଟିକେ, ମନ୍ଦିର ଫ୍ରଣ୍ଟର କେମିତି କ'ଣ ଲାଗୁଛି କ'ଣ ନାହିଁ ଦେଖିବା। ପୁରା ଅଲଗା ପ୍ରକାର ଲାଗିବ। କିନ୍ତୁ ଗୋଟେ କଥା ହେଲା କ'ଣ କି, ଏ ଯେଉଁ କଥାରେ ଅଛି, ମାନେ ଜଗାଙ୍କ ଡୋରି ନ ଲାଗିଲେ ତୁମେ ଯାଇପାରିବନି। କିନ୍ତୁ ଆକ୍ଚୁଆଲି ସେଇଟା ଠିକ୍ କଥା। ମୁଁ ଆଜି ଭାବିନଥିଲି ଆଜି ଯିବି ବୋଲି। ଖାଲି ଭାବିଥିଲି ନାଇଁ ହଁ ଠିକ୍ ଅଛି, ଆମେ ୱେଡ଼ିଂ ସାରି ଦେଇକି କାଲି ଅଛି ଡେରେ କାଲି ୱେଡ଼ିଂ ଅଛି ସାରିକି ଆମେ ସେଇ ହେଲେ ସେଇ ପ୍ରପୋଜାଲରେ ଆମେ ଆସିଥିଲୁ। କିନ୍ତୁ ରାତିରେ ଏମିତି ଦର୍ଶନଟା ହେବ ବୋଲି ମୁଁ କେବେ ଗେସ୍ କରିନଥିଲି। ଦେଖିବା, ଚାଲ ଚାଲ। ଆମେ ଏଇନା ଏ ହୋଟେଲକୁ ଯାଉଛୁ। ହୋଟେଲରେ ଆଜି ରାତିରେ ଷ୍ଟେ ହେବ। ହୋଟେଲରେ ଲଗେଜ ପତ୍ର ରଖିଦେଇକି ତାପରେ ମନ୍ଦିର ଅଭିମୁଖେ ଯାନ ହେବ। ଇଏ ଚାଲ, ହୋଟେଲ ଭିତରଟା କେମିତି କ'ଣ ଅଛି ଦେଖିବା। ବ୍ୟାଗ୍ ଫ୍ୟାଗ୍ ରଖିବା, ତାପରେ ଯିବା। ପାଇଁ ଏ ରୁମ୍ଟା ନିଆହେଲା। ରାତିରେ ଏ ରୁମ୍ରେ ଆଖଡ଼ା କରାହେବ। ଆଉ ଏଇଟା ନା ବ୍ୟାଗ୍ ଫ୍ୟାଗ୍ ରଖା ହେଇକି ତାପରେ ଏଇନା ମନ୍ଦିର ଯିବୁ। ଏଇନା ତା ଭିତରେ କେମିତି କ'ଣ ଆଳତି ହେଉଛି କ'ଣ ନାହିଁ ମୁଁ କେବଳ ଦେଖିପାରିବି। ତାକୁ ଏଇନା ମୁଁ ଭିଡ଼ିଓ କରିହେବନି, କାହିଁକିନା ଗୋଟେ ହେଲା ପ୍ରୋବ୍ଲେମ୍ ହେଲା, ତା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ବାହାରକୁ ଯେତିକି ଯିବି, ଯେଉଁ ପର୍ଯ୍ୟନ୍ତ ଯିବି ସେଇ ପର୍ଯ୍ୟନ୍ତ ବି ଭିଡ଼ିଓ କରିବି, ଟୋଟାଲ୍ ଦେଖେଇବି। ବାହାରର ଭ୍ୟୁଟା ବି ଦେଖେଇବି, ଯେମିତି ଆମର ଟିଭିରେ ଯେମିତି ଦେଖୁଛନ୍ତି, ଯେମିତି ରାତିରେ ଭ୍ୟୁ ଯେମିତି ଜଗନ୍ନାଥଙ୍କର ଯେମିତି ରହୁଛି ବାହାରକୁ ଯେଉଁ ତାଙ୍କର ସିଂହଦ୍ୱାର, ସେଭଳିଆ ପୁରା ଟୋଟାଲ୍ ଦେଖେଇବି। ଫାଇନାଲି ଆମେ ଏଇନା ପୁରୀ ଟାଉନ୍ ଭିତରେ ଏଇନା ବୁଲୁଛୁ। ଏଇନା ମନ୍ଦିର ଯିବୁ ବୋଲି ଗାଡ଼ିଟା କେଉଁଠି କେଉଁଠି କ'ଣ ପାର୍କିଂ କରିବୁ କ'ଣ ନାହିଁ ଲୋକେସନ୍ ଦେଖାହେଉଛି। ଭାଇ ତାର ସେ ଡ୍ରାଇଭିଂ କରୁଛି। ଆଉ ତାର ସିଏ ମୁଁ ତାକୁ ଯାହା କହୁଛି ସେ କିଛି ଶୁଣୁନି, ନ ଶୁଣିଲେ ନାମ ନେବ। ତାପରେ ଏଠି ଦେଖ, ଆଗରେ କେଉଁ ଭଳିଆ ପୁରାପୁରି ଜାମ୍ ଅଛି। କିନ୍ତୁ ତାକୁ କହୁଥିଲି ଚାଲ ଯିବା ସେପଟ ସାଇଡ଼୍ ବୁଲିକି ଯିବା, କିନ୍ତୁ କହିଲା ନାଇଁ ଏପଟେ ପାଖ ହେବ ବୋଲି। ହେଲା ହେଲା, ଏଇନା ଟିକେ ନା ଗାଡ଼ି ଘଷିଗଲେ ଏଇନା କେଁ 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 ହେବ। କାହିଁକି ଏ ଗହଳି ଗହଳି ଭିତରେ ପଶିକି ଯାଉଥିଲା। ଏଠି ଦେଖ କେମିତି ପାଟି ଫାଟି କାମୁଡ଼ିକି ଚଲାଉଛି। ଚଲୋ ଚଲୋ ଚଲୋ, ମାଡ଼ି ଚାଲ। Thank you ଭାଇ, thank you. ଚାଲ ମାଡ଼ି ଚାଲ, ମାଡ଼ି ଚାଲ ଭାଇ, ମାଡ଼ି ଦେ। ଟିକେ ନାକୁ ଟିକେ ନା ଘଷିଗଲେ ଚଳିବ ଭାଇ, ସାଉଣ୍ଡ ହବ, କିନ୍ତୁ ଚାଲ ମାଡ଼ି ଚାଲ, ମାଡ଼ି ଚାଲ ଭାଇ। ଆଉ କାମୁଡ଼ା କାମୁଡ଼ି କର ନା ଭାଇ, ମାଡ଼ି ଚାଲ ଭାଇ। ଏପଟ ସାଇଡ଼ ମାଡ଼ ହବ ଟିକେ ବାଗିକି। ହଁ ଚାଲ ଚାଲ। ଏଇନା ଗାଡ଼ି ଏଇନା ଷ୍ଟାଣ୍ଡ ରଖା ହବ, ତାପରେ ଜଗା ଅଭିମୁଖେ ଯାନ ହବ।
ଜୟ ଜଗନ୍ନାଥ।
ଚାଲ, ଜୟ ଜଗନ୍ନାଥ।
ଆମେ ବଡ଼ ଦାଣ୍ଡରେ ଏଇନା ପୁରା ମନ୍ଦିର ଦେଖାଗଲା। ଦେଖ ଏଇଠି ଭାଇ, କାଚ ଗ୍ୟାସ୍ ହେଇଗଲା।
ବେଶ ରଖିଦେଉଛି।
ଆଉ ଫିଲିଂଟା ପୁରା ଗାଡ଼ିଟା ଭାଇ ସାଇଡ଼ରେ ଥୋଇ ଦେଇକି ପଳେଇବା କୋଉଠି।
ସେଠି ପଳେଇବା।
ହେଲା, କୋଉ ହୋଟେଲ ଫ୍ରଣ୍ଟ ଦେଖିକି ଗାଡ଼ିଟା ଥୋଇ ଦେଇକି ପଳେଇବା। ଆଉ ଦେଖ, ହେଲା ଏଇଟା ତ ସନ୍ଧ୍ୟା ନା, ଏଇଟା ରାତି, ପୁରା ରାତି। ଏଇନା ବାଜିଲାଣି, ଏଇନା ଟାଇମିଂଟା ଏଇନା ଅଛି 9:35। ଏଇଠି 9:35 ଏଇଠି। ଆଉ ଏଇ ଟାଇମ୍ରେ ମୁଁ କେବେ ବି ଆସିନି, ଯାଉ ଭାଗ୍ୟ। ବହୁତ ମାନେ ବହୁତ ଇମୋସନାଲ୍ ବହୁତ ଲାଗୁଛି। ଗାଡ଼ିରୁ କେମିତି ଓହ୍ଲେଇ କେମିତି ଯିବି ମନ୍ଦିରକୁ ଗଲେ, ମନ୍ଦିର କେମିତି ଯିବି କ'ଣ ନାହିଁ, ସେଇଟା ମୁଁ ବହୁତ ବହୁତ ମାନେ ଏକ୍ସାଇଟେଡ଼ ଅଛି। ଆଉ ଚାଲ, ଚାଲି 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 ଗଲା ଯେଉଁ ଭିଡ଼ିଓଟା କରିବା, ଦେଖିବା କେମିତି କ'ଣ ଲାଗୁଛି। ଲୋକ ତଥାପି ପୁରା ବହୁତ ଅଛନ୍ତି। ଦେଖ, ଲୋକ ତଥାପି ବହୁତ ଅଛନ୍ତି, ଭିଡ଼ ଅଛି। ଗାଡ଼ିଟା ନେଇକି କେଉଁଠି ଆଗରେ ଟିକେ ନେଇକି ସାଇଡ଼୍ ସାଇଡ଼୍ କରିଦେଇ ପଳେଇବୁ ବୋଲି, କିନ୍ତୁ ରାତିରେ ବି ଏଇଠି ଜଗୁଛନ୍ତି, ଆଗକୁ ଗାଡ଼ି ଛାଡ଼ୁନାହାନ୍ତି। ଏବେ ଏଇଠି ଗୋଟେ ପାଖାପାଖି ଗୋଟେ ଗାଡ଼ି ଦେଖିକି ରଖିଦେଇକି ତାପରେ ଯିବୁ। ଚାଲ। ବଡ଼ଦାଣ୍ଡରେ ମୁଁ ଚାଲୁଛି, ଜଗା ପାଖାପାଖି ଏଇନା ହେଇଗଲେ ମନ୍ଦିର। ଚଲୋ, ମନ୍ଦିର ଭିଉଟା ପୁରା ଅଲଗା ପ୍ରକାର ଅଛି। ଦେଖ, ପୁରା ମନ୍ଦିର ସାମ୍ନାକୁ ଆଇଲି ଏଇଠି। ଜୟ ଜଗନ୍ନାଥ। ମନ୍ଦିର ଦେଖ ଏଇଟା। ଓ ବହୁତ ମଜା। ଜଗାଙ୍କର ଦର୍ଶନ ସରିଗଲା ଆଉ ବହୁତ ଖୁସିରେ ଗଲି ଆଉ ବହୁତ ପାଖରେ ବି ଗଲି। ଆଉ ମାନେ ମୁଁ ସ୍ପିଚଲେସ୍, ମାନେ ବହୁତ ଖୁସି ଲାଗିଲା ଆଉ ମୁଁ ପୁରା ଆତ୍ମହରା ହେଇଗଲି। ଆଉ ଯେତିକି ଭାବିଥିଲି ମୁଁ ତାଠାରୁ ଅଧିକା ପାଇଛି। ମୁଁ ଏତେ ଏକ୍ସପେକ୍ଟ ବି କରିନଥିଲି ମୁଁ ଏମିତି ଦର୍ଶନ କରିବି ବୋଲି। ମୋତେ ବହୁତ ଭଲ ଭଲ ଲାଗିଲା। ଆଉ ଯେତିକି ଭାବିନଥିଲି ତାଠୁ ଅଧିକା ହେଲା, ଅଧିକା ମାନେ ସ୍ପିଚଲେସ୍, କହି ହେଲେ କହିପାରୁନି। ତା ଭିତରେ ଜଗାଙ୍କୁ ଦର୍ଶନ କଲି ଆଉ ଅବଢ଼ା ବି ଖାଇଲି। ଆଉ ଗୋଟେ ଭାଇକି ଦେଖା ହେଲି, ସନ୍ତୁ ଭାଇକି ଦେଖା ହେଲି। ବହୁତ ବହୁତ ପୁରୁଣା ଦିନର ରିଲେସନ୍। ସେ ମୋତେ ପଛରୁ ଡାକିକି ସେ ମୋତେ କହିଲେ, "ମାନସ, ମାନସ, ମାନସ" ଡାକିଲେ। ମୋତେ ପଛରୁ କିଏ ଡାକୁଛନ୍ତି, ଦେଖିଲା ବେଳକୁ ସନ୍ତୁ ଭାଇ ଅଛନ୍ତି। ବହୁତ ଭଲ ଲାଗିଲା ଦେଖିକି, ବହୁତ ଦିନ ପରେ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ସ୍ପିଚଲେସ୍। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବେ, କିଛି ଟିକେ ବି ହେଲେ ସ୍କିପ୍ କରିବେନି। କେମିତି କ'ଣ ଲାଗୁଛି କ'ଣ ନାହିଁ କମେଣ୍ଟ ଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏଇଭଳିଆ ଛୋଟିଆ ମୋଟିଆ ଭିଡ଼ିଓ। ଜୟ ଜଗନ୍ନାଥ।